ସେ ଓଡ଼ିଶାର ଗର୍ବ, ଗୌରବ। ଜାତୀୟ ସ୍ତରରେ ଜ୍ୟୋତିର୍ମୟୀଙ୍କ ଜଲୱା। ଇଣ୍ଡିଆନ ଆଇଡଲ ସିଜନ୍ 16ରେ ଓଡ଼ିଆ ଝିଅ ଜ୍ୟୋତିର୍ମୟୀଙ୍କ ଯାଦୁକରୀ ସ୍ୱର ଜଜେସ୍ଙ୍କ ହୃଦୟକୁ ବେଶ୍ ଛୁଇଁଛି। ଚାଲନ୍ତୁ ତାଙ୍କୁ ଆଜି ସ୍ୱାଗତ କରିବା। କଣ୍ଠଶିଳ୍ପୀ ଜ୍ୟୋତିର୍ମୟୀ ନାୟକ ଆଜି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଜ୍ୟୋତିର୍ମୟୀ, ଆପଣଙ୍କୁ ପ୍ରଥମେ ତ ସ୍ୱାଗତ କରିବି ଅର୍ଗସ୍ ନ୍ୟୁଜ୍କୁ, ଆଉ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା, best wishes.
Thank you so much. ନମସ୍କାର, ଜୟ ଜଗନ୍ନାଥ। ଆର୍ଗସ୍ ନ୍ୟୁଜ୍ ତରଫରୁ ସବୁ ଆମର ଓଡ଼ିଆ ଶ୍ରୋତାମାନଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ହି ଭଲ ଅଛି ଏବଂ ଇଣ୍ଡିଆନ ଆଇଡଲ ସିଜନ 16ର ଟପ୍ 16ର କଣ୍ଟେଷ୍ଟେଣ୍ଟ ହେଇକି ଆଣ୍ଡ ଓଡ଼ିଶାକୁ ରିପ୍ରେଜେଣ୍ଟ କରିକି ବହୁତ ହି ଖୁସି ଲାଗୁଛି। ସବୁଠୁ ଖୁସି ଲାଗୁଛି, କାଲି ଭୋଟିଂ ଥିଲା ମୋର ଆଣ୍ଡ ସମସ୍ତେ ଏତେ ସାରା ଭଲ ପାଇବା ଦେଇଛନ୍ତି, ଇନଷ୍ଟା ମାଧ୍ୟମରେ ମୋତେ ଭୋଟ କରିକି ଜଣେଇଛନ୍ତି କି ଭୋଟ କରିଛୁ ଆମେ ଆପଣଙ୍କୁ। ସେଇଟା ବହୁତ ଖୁସି ଲାଗୁଛି ମତେ ଦେଖିକି।
ଓଡ଼ିଶାର ଜଣେ ପ୍ରତିଭା ଆପଣ। ମିଠା ସ୍ୱର ତ ଆପଣଙ୍କର ଆମେ ଶୁଣିଲୁ, ସମସ୍ତେ ମତୁଆଲ ହେଲେ, ଆଉ ଆପଣ ମଧ୍ୟ କହିଲେ ଯେମିତି ଅନେକ ମାତ୍ରାରେ ଆପଣଙ୍କୁ ଭୋଟ ଦେଇଛନ୍ତି, ଯାହା ଆପଣଙ୍କୁ ମଧ୍ୟ ଖୁସି ଦେଇଛି। କିନ୍ତୁ ସେ ଭିତରେ ବି କୋଉଠି ନା କୋଉଠି ଆପଣଙ୍କ ଭିତରେ ଆକର୍ଷଣୀୟ ବ୍ୟକ୍ତିତ୍ୱ ଅଛି। ମାନେ ଇଏ ତ କାଫି ଲମ୍ବା ଜର୍ଣ୍ଣି ରହିଛି ଆପଣଙ୍କର। ମ୍ୟୁଜିକ୍ ଥେରାପିଷ୍ଟ, ମୁଁ ଭାବୁଛି ଏଥିରୁ ଆମେ ଆରମ୍ଭ କରିବାକୁ ମୁଁ ଚାହିଁବି ଆପଣଙ୍କର ଆମର ଏହି ଶୋକୁ।
ବିଲକୁଲ, ନିହାତି ଭାବରେ। ୱେଲ୍, ଯେବେ ମୁଁ ଅଡିସନ ଦେଇଥିଲି, ତେବେ ମତେ ପଚରା ଯାଇଥିଲା କି ଗୀତ ଛାଡିକି ଆପଣ କଣ କରନ୍ତି? ତ ମୁଁ ତାଙ୍କୁ ସେଇ ଜିନିଷଟା କହିଥିଲି ଯୋଉଟା ମୁଁ କେବେ କୋଉଠି ଶୋ କରିନଥିଲି, ଯୋଉଟା କି ମୁଁ ମ୍ୟୁଜିକ ଥେରାପି ଶିଖିଥିଲି। It's a special medical course, psychological ଗୋଟେ ପାଠଟେ, ଯୋଉଟା କି ଆମେ ମ୍ୟୁଜିକ ମାଧ୍ୟମରେ ଆମେ ଥେରାପି ଦେଇପାରୁ କ୍ୟାନ୍ସର ପେସେଣ୍ଟସକୁ ହେଲା, ଯେମିତି ପ୍ରେଗନେଣ୍ଟ ଲେଡିଜକୁ ହେଲା। ତ ମୋର ସବଜେକ୍ଟ ଥିଲା କ୍ୟାନ୍ସର ପେସେଣ୍ଟସକୁ ଆଣ୍ଡ ମୁଁ ସମ୍ ଅଲ୍ଟିମେଟରେ ସେଇଟା ମୁଁ କରିଥିଲି ଇଣ୍ଟର୍ନସିପ ଯେବେ। ତ ସେଇ ଜିନିଷଟା ମୁଁ ତାଙ୍କୁ ସେୟାର କରିଥିଲି ମୋର ଏକ୍ସପିରିଏନ୍ସ, ଆଣ୍ଡ ସେମାନେ ମୋତେ ପୁରା ପଚାରିଲେ, ସେମାନେ ମୋ ପେସେଣ୍ଟସ୍ଙ୍କ ସହିତ ଦେଖା ହେଲେ, ସେମାନେ ଆସିଲେ, ସୁଟ୍ ବି କଲେ ଆଣ୍ଡ ସବୁ ମାନେ ମହାପ୍ରଭୁଙ୍କ ଇଚ୍ଛା ଥ୍ରୁରୁ ସବୁ ଜିନିଷ ବହୁତ ହି ବଢିଆ ହେଲା। ଆଣ୍ଡ ମୋ ପେସେଣ୍ଟସ୍ ମାନଙ୍କ ସହିତ ବି ସେମାନେ କଥା ହେଲେ କି କେମିତି ମୁଁ ମୋ ଗୀତ ତାଙ୍କୁ କେମିତି କଣ ଭଲ ଲାଗେ ନା ନାହିଁ। ସମସ୍ତେ ବହୁତ ଭଲ କହିଲେ। ଆଣ୍ଡ ମ୍ୟୁଜିକ ଥେରାପି ଡେଫିନେଟଲି ଆଜିକାଲିକା ଲାଇଫରେ ଗୋଟେ ବହୁତ ନୂଆ ଜିନିଷ। ମାନେ ଫରେନରେ ତ ଚାଲିଛି, ବଟ୍ ଓଡ଼ିଶାରେ ଏତେ ଲୋକ ଜାଣିନଥିଲେ ଏବଂ ଇଣ୍ଡିଆରେ ବି ଏତେ ଜାଣିନଥିଲେ। ସେଇ ବିଷୟରେ ବି ମତେ ବହୁତ ଲୋକ ପଚାରିଥିଲେ କି ମ୍ୟୁଜିକ ଥେରାପି କେମିତି କରୁଛ, ତ ଏସବୁ।
ବିଲକୁଲ ଜ୍ୟୋତିର୍ମୟୀ, ଆମେ ସେଇ ଲାଇନକୁ ଯିବା। ଆପଣଙ୍କର ଯେହେତୁ ମ୍ୟୁଜିକ୍ ଥେରାପିଷ୍ଟ, ଇଏ ଗୋଟିଏ ହେଉଛି ବହୁତ ହି ଆକର୍ଷଣୀୟ ବ୍ୟକ୍ତିତ୍ୱ ଆପଣଙ୍କ ଭିତରେ ଯାହା ଲୁଚି ରହିଛି ଆଉ ଆପଣ ଯାହାକୁ ସାମ୍ନାକୁ ଆଣିଛନ୍ତି। କିନ୍ତୁ ଏ ବିଷୟରେ ଆମେ ଆଲୋଚନା କରିବା, କିନ୍ତୁ ତା ସହିତ ଗୋଟେ ମେଗା ରିଆଲିଟି ଶୋ, ଜାତୀୟ ସ୍ତରରେ ଆପଣ କମାଲ କଲେ, ସମସ୍ତେ ଆପଣଙ୍କୁ ଭୋଟ ଦେଲେ ଯେମିତି ଆପଣ କହୁଥିଲେ। କିନ୍ତୁ ଆମେ ଟିକେ ସେଇ ରିଆଲିଟି ଶୋ କଥାକୁ ଆସିବା। ରିଆଲିଟି ଶୋରୁ ହିଁ ଆମେ ଆରମ୍ଭ କରିବା। ଯେଉଁ ଆପଣଙ୍କର ଏ ଜର୍ଣ୍ଣି ଥିଲା, ଯେଉଁ କଥା ଆପଣ କହୁଥିଲେ, ପାଖାପାଖି ଆମେ ଦେଖିଲୁ ଆପଣ ଅଡ଼ିସନରେ ଆସିଲେ, କିନ୍ତୁ ଅଡ଼ିସନ ପୂର୍ବରୁ ଅନେକ ଗୁଡ଼ିଏ ରାଉଣ୍ଡ ଥାଏ। ଏ ସବୁ କୁ ପାର ହୋଇ ଆପଣ ଆଜି ଟପ୍ 16ରେ ପହଞ୍ଚିଛନ୍ତି। କେତେ ମାନେ ଆପଣଙ୍କ ପାଇଁ କଷ୍ଟଦାୟକ ଥିଲା ଇଏ?
ବହୁତ ଅଧିକ, because ଏଇଟା ମାନେ ଗୋଟେ ଗେମ୍ ଆମେ ଯୋଉଟା ଦେଖୁଛୁ, ଗୋଟେ reality show, it's more of a mental game as well. କାହିଁକି ନା ଆମେ ଷ୍ଟାର୍ଟିଂରୁ ଏଇଟା କେବଳ ଟିଭିରେ ଦେଖାଯାଉଛି କି ଦିଟା ରାଉଣ୍ଡ ଆମେ ଅଡିସନ ଆସିଲୁ, ତାପରେ ଥିଏଟର ରାଉଣ୍ଡ ଦେଲୁ, ବଟ୍ ତା ଭିତରେ ଆମେ ଅଲରେଡି ସାତଟି ରାଉଣ୍ଡ ଅଲରେଡି ଦେଇ ସାରିଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।